ଆଉ ସେମାନଙ୍କ ମଧ୍ୟରେ ଗୋଟେ ଉନ୍ମାଦନା ଭରିବେ ଯେ କି ଆପଣ ଜଣେ ଭଲ ପଢ଼ିକି ଗୋଟେ ଭଲ ମଣିଷ ହୁଅ, ଭଲ ମଣିଷ ହେବା ସାଙ୍ଗେ ସାଙ୍ଗେ ସମାଜ ପାଇଁ ମଧ୍ୟ ଅନୁରକ୍ତ ରହ ଏବଂ ନିଜର କର୍ତ୍ତବ୍ୟ ଜଣେ ପ୍ରଫେସନାଲ ହିସାବରେ ଦାୟିତ୍ୱ ସମ୍ପନ୍ନ କର।
Namaskar. It gives me immense pleasure and joy to be a part of the IMB Ignite 25 program. It marks the journey of the new admitted postgraduate diploma management students. I'm sure the curriculum will not only give the education, but will also create the leaders who will be driving the new India. I think globally the time is ripe for innovation, for entrepreneurship and for business management. India has all the ingredients for success. We are a democratic nation with two-thirds of population below the age of 35. But for us, India to leapfrog the next orbit, it is very important to skill the new generation of students, whom I believe we call them as change makers, because they are the one who will be driving the Viksit Bharat, Atmanirbhar Bharat. And I think academic research and business both should go hand in hand, because it's not only about research discoveries, but how to bring these research discoveries to market and has a commercialization potential, which will improve the socio-economic condition of the country, of the nation, is so important. And I'm sure the IMB is such a prestigious organization. The students who will be emanating from this institution will be the torchbearer of innovation, of career building.
ଇନଷ୍ଟିଚ୍ୟୁଟ of Management Bhubaneswar group of institutions, ତାର ଆଜି ଆମର ନୂତନ ପ୍ରଶିକ୍ଷଣାର୍ଥୀ ଯେଉଁମାନେ PGDMରେ ଆଡ଼ମିସନ୍ ନେଇଛନ୍ତି, ସେମାନଙ୍କ ପାଇଁ ଆଜି ତାଙ୍କୁ welcome କରାଯାଉଛି, ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଏବଂ ଆଜି ହେଉଛି ଇଗ୍ନାଇଟ୍ ବୋଲିକି ତାଙ୍କର ଇଗ୍ନାଇଟ୍ 2025। ସେଇ ପରିପ୍ରେକ୍ଷୀରେ ଆମର ଛାତ୍ରମାନେ ଏବଂ ତାଙ୍କର ଅଭିଭାବକମାନେ ଏବଂ ଆମର କିଛି ବିଶେଷ ଅତିଥି ଆମ ଗହଣରେ ଅଛନ୍ତି, ଯେଉଁମାନେ ଛାତ୍ରମାନଙ୍କୁ ପ୍ରୋତ୍ସାହିତ, ଅନୁପ୍ରାଣିତ କରିବେ। ସେମାନଙ୍କ ମଧ୍ୟରେ ଅଛନ୍ତି ମିଷ୍ଟର ରାମପ୍ରସାଦ ପଟ୍ଟନାୟକ, ଯିଏକି ତାଙ୍କର ବିଗତ 25 ବର୍ଷର ଅଭିଜ୍ଞତା ଅଛି IT ସେକ୍ଟରରେ। ଆଉ ଜଣେ ସେ ପ୍ରତିଷ୍ଠିତ IT ଫିଲ୍ଡରେ ଅଛନ୍ତି ଏବଂ ସେ ଲର୍ଣ୍ଣିଂ ଆଣ୍ଡ ଡେଭଲପମେଣ୍ଟର ଅଛନ୍ତି ତାର ହେଡ୍ ମାଇଣ୍ଡ ଟ୍ରି ଇନଷ୍ଟିଚ୍ୟୁସନରେ। ତା ଛଡ଼ା ଆଉ ଜଣେ ଅତିଥି ଆମର ଅଛନ୍ତି ଡକ୍ଟର ନମ୍ରତା ମିଶ୍ର। ସେ ଜଣେ ବାୟୋଟେକ୍ନୋଲୋଜିଷ୍ଟ, ବାୟୋ ଇନଫର୍ମାଟିକ୍ସ ଏବଂ ତା ଛଡ଼ା ତାଙ୍କର ଏଣ୍ଟରପ୍ରିନିୟରସିପ୍ ଡେଭଲପମେଣ୍ଟ, ଷ୍ଟାର୍ଟଅପ୍, ଇନକ୍ୟୁବେସନ୍ ବହୁତ ଅଭିଜ୍ଞତା ଅଛି। ତେଣୁ ସେ ମଧ୍ୟ ଆସିଛନ୍ତି। ଆମର ଛାତ୍ରମାନେ ଯେଉଁମାନେ ଆମର ଏଠି ଆସିଛନ୍ତି ପ୍ରଶିକ୍ଷଣ ପାଇଁକି, 2 ବର୍ଷ ପାଇଁକି ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ ଉଦ୍ବୋଧନ ଦେବେ, ସେମାନଙ୍କୁ ଅନୁପ୍ରାଣିତ କରିବେ, ସେମାନଙ୍କୁ ଉତ୍ସାହିତ କରିବେ ଏବଂ ସେମାନଙ୍କ ମଧ୍ୟରେ ସେମାନେ ଯେଭଳି ଜଣେ ଜଣେ ପ୍ରତିଷ୍ଠିତ ହୋଇଛନ୍ତି ସମାଜରେ, ତାଙ୍କଠୁ କିଭଳି ସେମାନେ ପ୍ରେରଣା ପାଇବେ ଏବଂ ସେଇ ଆଦର୍ଶ ନେଇ ଆଗକୁ ବଢ଼ିବେ ବା ଆଗକୁ ସେମାନେ ତାଙ୍କର 2 ବର୍ଷର ଯେଉଁ କାର୍ଯ୍ୟକ୍ରମ ପାଠ ପଢ଼ିବା ପାଇଁକି ଆଉ ପାଠ ପଢ଼ିବା ସାଙ୍ଗରେ ମଧ୍ୟ ବିଭିନ୍ନ ଆନୁଷଙ୍ଗିକ କାର୍ଯ୍ୟକ୍ରମ, ଜଣେ ଭଲ ସମାଜସେବୀ ହେବି, ଜଣେ ଭଲ ମଣିଷ ହେବା, ଜଣେ ନିଜକୁ ଭଲ ଭାବେ ଗଢ଼ି ତୋଳିବା ଆଉ ସମାଜରେ ନିଜର ଦାୟିତ୍ୱ ବହନ କରି ନିଜର କର୍ମଜୀବନ ନିର୍ବାହନ କରିବା ସତ୍ତ୍ୱେ ସତ୍ତ୍ୱେ ଅନ୍ୟ କ'ଣ ସବୁ କାମରେ ନିୟୋଜିତ ହୋଇପାରିବେ, ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବେ, ଅନ୍ୟମାନଙ୍କୁ, ଅନ୍ୟ ସାଥୀମାନଙ୍କୁ ଉତ୍ସାହିତ କରିବେ, ସେ ଦିଗରେ ଆଜି ଆମର ଦିନର ଏ କାର୍ଯ୍ୟକ୍ରମ ରହିଛି।
କିଛି ପିଲାମାନଙ୍କୁ ଆଜି welcome କରାହେଉଛି ନୂତନ ଭାବେ, ଗୋଟେ ନୂତନ ଷ୍ଟାଇଲରେ, ଯେମିତି ପିଲାମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ବି ଚାହୁଁଛନ୍ତି କଲେଜ ତରଫରୁ। କଲେଜ ତରଫରୁ ଆଉ କ'ଣ କ'ଣ ପଦକ୍ଷେପ ନିଆଯାଉଛି?
ନାଇଁ, କଲେଜ ସବୁବେଳେ ପ୍ରଥମେ ତାଙ୍କୁ ଆଜି ସ୍ୱାଗତ ଦିଆଯାଉଛି। ସେମାନେ ତ 2 ବର୍ଷ ଆମ ସଙ୍ଗେ ରହିବେ। ତାଙ୍କର ଅନେକ କାର୍ଯ୍ୟକ୍ରମ ହେବ, ତାଙ୍କର ଟ୍ୟୁଟୋରିଆଲ କ୍ଲାସ୍ ହେବ, ତାଙ୍କର କୋଚିଂ ହେବ, ମେଣ୍ଟରିଂ ହେବ ଏବଂ ସେମାନେ କିଭଳି ଭାବେ ଆମର ଯେଉଁ ଏଠି ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି ବା ଆମର ଯେଉଁ ପ୍ରଫେସର, ଯେଉଁ ଟିଚର୍ସ ଗୋଷ୍ଠୀ, ସେମାନେ ତାଙ୍କୁ କିଭଳି ଭାବେ ଅନୁପ୍ରାଣିତ କରିବେ। ବାହାରୁ ସବୁ ଯେମିତି ଆଜି ଆମେ ଦେଖିବେ, ଯେଉଁ ଆମର ଯେଉଁ ଅତିଥିମାନେ ଆସିଛନ୍ତି, ସେଭଳି ଗେଷ୍ଟ ସ୍ପିକର ସବୁ ଆସିବେ ଏବଂ ସେମାନଙ୍କୁ ଉତ୍ସାହିତ କରିବେ ଆଉ ସେମାନଙ୍କ ମଧ୍ୟରେ ଗୋଟେ ଉନ୍ମାଦନା ଭରିବେ ଯେ କି ଆପଣ ଜଣେ ଭଲ ପଢ଼ିକି ଗୋଟେ ଭଲ ମଣିଷ ହୁଅ, ଭଲ ମଣିଷ ହେବା ସାଙ୍ଗେ ସାଙ୍ଗେ ସମାଜ ପାଇଁ ମଧ୍ୟ ଅନୁରକ୍ତ ରହ ଏବଂ ନିଜର କର୍ତ୍ତବ୍ୟ ଜଣେ ପ୍ରଫେସନାଲ ହିସାବରେ ଦାୟିତ୍ୱ ସମ୍ପନ୍ନ କର ଆଉ ଜଣେ ନିଜକୁ ଆମର ଯେଉଁ ଭାରତ ନିର୍ମାଣରେ ନିଜକୁ ସହଯୋଗ କର।
ମୁଁ ପ୍ରଫେସର ଡକ୍ଟର ତ୍ରିଲୋଚନ ନାୟକ, ଡାଇରେକ୍ଟର IMB। ଆମେ ଆଜି IMB ignite 2025 ପ୍ରସ୍ତୁତ କରିଛୁ। ଯେଉଁମାନେ ନବାଗତ ଯେଉଁମାନେ ଏ ବର୍ଷରେ ଆଡ଼ମିସନ୍ କରିଛନ୍ତି, ଏଇ ଚଳିତ ଶିକ୍ଷାବର୍ଷରେ, ଆମେ ତାଙ୍କୁ ଆଜି welcome କରୁଛୁ, ତାଙ୍କୁ welcome କରୁଛୁ ଆଉ ତାଙ୍କର ପ୍ୟାରେଣ୍ଟସ୍କୁ ବି welcome କରୁଛୁ।
ଆଜ୍ଞା, ସବୁବେଳେ ଗୋଟେ ଟିଚିଂ ଲର୍ଣ୍ଣିଂ କାପାବିଲିଟି ପାଇଁ ଜଣାଯାଏ, ତ ଏଥର କିଛି ନୂଆ କ'ଣ ଆଭିମୁଖ୍ୟ ନେଇ ଆସୁଛି?
ଆମର IMB ସବୁବେଳେ ନୂଆ କରେ, ଯେହେତୁ it is autonomous college. IMB started in 1995. ତ ଆମର ଯେଉଁ ନୂଆ କରିକୁଲମ୍ ଅଛି, ନୂଆ ସିଲାବସ୍ ଅଛି, ଆମେ ଏଥର ଆଡ଼୍ କରିଛୁ ବିଜନେସ୍ ଆନାଲିଟିକ୍ସ। ବିଜନେସ୍ ଆନାଲିଟିକ୍ସ ବର୍ତ୍ତମାନ ପାଖାପାଖି ଓଡ଼ିଶାରେ କେଉଁ କଲେଜରେ ନାହିଁ। ତେଣୁ ଆମେ ପ୍ରୟାସ କରିଛୁ ଯେ ଯେହେତୁ ଆମ ପାଖରେ ସେ ଅଟୋନୋମି ଅଛି, ଆମେ ନୂଆ ସିଲାବସ୍ ଯୋଡ଼ି ପାରିବୁ, ପିଲାମାନେ ବିଜନେସ୍ ଆନାଲିଟିକ୍ସ ପଢ଼ନ୍ତୁ।
ଦକ୍ଷ ଫାକଲ୍ଟି ମାନେ ଥାନ୍ତି, ଏଥର ସେମିତି କିଛି ପରିବର୍ତ୍ତନ ହେଇଛି ନା ସେ ଫାକଲ୍ଟି ମାନେ ଅଛନ୍ତି?
ନାଇଁ, ଆମ ପାଖରେ ଆମର ଯେଉଁ ପେଡାଗୋଗି ଅଛି, ଆମର ଯେଉଁ ଟିଚିଂ ଫାସିଲିଟି ଅଛି, ଆମ ପାଖରେ କମ୍ବିନେସନ୍ ଥାଏ ଆମର ଇଣ୍ଟରନାଲ୍ ଫ୍ୟାକଲ୍ଟି ଆଉ IMB ଯେହେତୁ ପାଠପଢ଼ାରେ ପ୍ରାକ୍ଟିକାଲ ବେସ୍ ପାଠପଢ଼ା କରେ, ଯେହେତୁ PGDM course, ତେଣୁ ଆମର ଇଣ୍ଡଷ୍ଟ୍ରିରୁ ବହୁତ ଫ୍ୟାକଲ୍ଟି ମାନେ ଆସନ୍ତି, ଯାହାର ଏକ୍ସପିରିଏନ୍ସ ବହୁତ ଥାଏ।
ଆଶାୟୀମାନଙ୍କୁ କ'ଣ କହିବେ, ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି?
ଆମେ ତ ସମସ୍ତଙ୍କୁ welcome କରିବୁ ଯେ ଭଲ କଲେଜରେ ପାଠ ପଢ଼ନ୍ତୁ। ଯେହେତୁ ପୁରୁଣା କଲେଜ ଅଛି, ସିଷ୍ଟମ୍, ପ୍ରୋସେସ୍, ମେଥୋଡୋଲୋଜି ସବୁ ଠିକ୍ଠାକ୍ ଅଛି, ବହୁତ ଭଲ ଅଛି। ଆମେ ଦେଖିବେ ଯଦି ଆମର ଆଲୁମିନାଇ ବେସ୍ ଦେଖିବେ, ଆମର ମ୍ୟାକ୍ସିମମ୍ ପିଲା ଫରେନ୍ରେ ସେଟଲ୍ ଅଛନ୍ତି। ଏମିତି ଦେଖିବେ ଦୁବାଇ, ଜର୍ମାନ, ଅଷ୍ଟ୍ରେଲିଆ, ଆପଣ ଏନି କଣ୍ଟ୍ରି ନେବେ, କାନାଡ଼ା, ସବୁ କଣ୍ଟ୍ରି ଆମେ ପିଲା ସେଟଲ୍ ଅଛନ୍ତି। ତେଣୁ ପିଲାମାନଙ୍କର ଭବିଷ୍ୟତ ଏଠି ବହୁତ ସୁରକ୍ଷିତ ଅଛି।